କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଗତ ମାସ 30 ତାରିଖରେ ଜିଲ୍ଲାରେ ପ୍ରତି ସପ୍ତାହରେ ଶନିବାର ରବିବାରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ହେଉଛି ସଟ୍ଡାଉନର ଶେଷ ସପ୍ତାହ। ଜିଲ୍ଲା ପ୍ରଶାସନ ପୋଲିସର ମିଳିତ ସହଯୋଗରେ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯିବା ସହିତ ଲୋକଙ୍କୁ ସଚେତନ କରାଯାଉଛି। ଏହା ସହିତ ବିନା କାରଣରେ ବାହାରେ ବୁଲୁଥିବା ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ।
ନିୟମ ଭାଙ୍ଗିକି ଅବଭିୟସଲି ଅଫିସ୍ ଆଡ଼େ ଟିକେ ଯାଉଥିଲି, ଗୋଟେ ଛୋଟିଆ କାମ ଥିଲା ଯେଉଁଟାକି ମାନେ 2 ଦିନ ଭିତରେ କମ୍ପ୍ଲିଟ୍ କରିଦେବି ବୋଲି ଭାବିକି ଯାଉଥିଲି। ବଟ୍ ଏଠି ପୋଲିସ ପ୍ରଶାସନ ଯିଏକି ତାଙ୍କର ନିଜର ମାନେ ବହୁତ ଭଲ କାମ କରୁଛନ୍ତି କୋଭିଡ଼ରେ, ଆଉ ଫାଇନ୍ ତ ଅବଭିୟସଲି କଲେକ୍ସନ୍ କରିବେ ହିଁ କରିବେ, ଆଉ ଫାଇନ୍ ଦେଇକି ଯାଉଛି।
ମାସରେ ଯେମିତି ଶନିବାର ଆଉ ରବିବାର ସଟ୍ଡାଉନ୍ ଡିକ୍ଲେୟାର କରିଛି, ଉମରକୋଟ ମ୍ୟୁନିସିପାଲିଟି ଅଞ୍ଚଳରେ ମଧ୍ୟ ସଟ୍ଡାଉନ୍ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଯେମିତି ଏରିଆରେ କରୋନା ମହାମାରୀ ଯେମିତି ନ ବ୍ୟାପେ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଦୋକାନ ବଜାର ସବୁ ବନ୍ଦ କରାଯାଇଛି। କେବଳ ଆମର ମେଡ଼ିସିନ ଷ୍ଟୋର ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ଖୋଲା ନାହିଁ। ଆଉ ଗାଡ଼ି ମଟର ସମ୍ପୂର୍ଣ୍ଣ ଯାଞ୍ଚ କରାହେଉଛି। ଆଉ ଯଦି କୌଣସି ଅମାନିଆ ଏମିତି କିଏ ବୁଲୁଛନ୍ତି, ଆମେ ବହୁତ ଗାଡ଼ି ଆଜି ନେଇକରି ସିଜ୍ କରି ରଖିଛୁ ଏବଂ କଣ୍ଟିନ୍ୟୁଅସଲି ସବୁ ଛକ ଏବଂ ସବୁ ଏଣ୍ଟ୍ରି ପଏଣ୍ଟରେ ଆମର ପୋଲିସ ଷ୍ଟାଫ୍ ରହିକରି ଯଦି କୌଣସି ଅମାନିଆ ଅଛନ୍ତି, ଗାଡ଼ି ସିଜ୍ କରାହେଉଛି, ତା ସହିତ ଫାଇନ୍ ମଧ୍ୟ ରିଏଲାଇଜେସନ୍ କରାହେଉଛି।